ଝାରସୁଗୁଡ଼ାରେ ସେଠି କିଭଳି ଆୟୋଜନ, ଭବ୍ୟ ଆୟୋଜନ ହୋଇଛି। ସନ୍ତୋଷ ସାହୁ ଆମ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଝାରସୁଗୁଡ଼ାରେ ସନ୍ତୋଷ, କିଭଳି ଚିତ୍ର ରହିଛି ଏବଂ କେତେବେଳେ ମିନି ମାରାଥନ ଫ୍ଲାଗ ଅଫ୍ ହେଉଛି?
ସେମାନଙ୍କୁ ଦେଇ ଆସିବେ। ଧନ୍ୟବାଦ।
ଦେଖନ୍ତୁ, ମିନି ମାରାଥନ ସରିଗଲାଣି। ବର୍ତ୍ତମାନ ଟିଆରଏଲ୍ ଷ୍ଟାଡିୟମରେ ରହିଛୁ ଆମେ। ଆପଣମାନେ ଦେଖିପାରୁଥିବେ, ବରିଷ୍ଠ ନାଗରିକଠୁ ଆରମ୍ଭ କରି ଛୋଟ ସମସ୍ତେ ଏହି ମାରାଥନରେ ସାମିଲ ହେଲେ। ସକାଳ 6ଟାରୁ ଆରମ୍ଭ ହେଇଥିଲା ମାରାଥନ। ଆଉ ଏହି ମାରାଥନରେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଯେ ଅତିଥିମାନେ ବସିଛନ୍ତି ଏବଂ ଅଭିଭାଷଣ ପ୍ରଦାନ କରୁଛନ୍ତି ତାଙ୍କର। ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ଯେଉଁମାନେ ଅଛନ୍ତି, ସ୍କୁଲର ଛାତ୍ରଛାତ୍ରୀଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରୁ ମଧ୍ୟ ଆସୁଛନ୍ତି। ତେବେ ଆମେ ଖାଲି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ଆମେ ପଚାରିବା ତାଙ୍କୁ। କ'ଣ କହିବେ ସାର୍, ଆଜି ଜଡ଼ିତ ହେଲେ ଏଇ ମାରାଥନରେ, ମିନି ମାରାଥନରେ, କେତେ ଖୁସି ଆପଣ ଆଉ କ'ଣ କହିବେ?
ବହୁତ ଖୁସି ଆଉ ବହୁତ ଭଲ ଲାଗିଲା ଆମକୁ ଯେ ଏଇ ଜାଗାରେ ଆମର ମାରାଥନ ଦୌଡ଼ଟା ହେଲା ଆଉ ସବୁ ପିଲାମାନେ ବହୁତ ଖୁସିରେ ପାର୍ଟିସିପେଟ୍ କରିଛନ୍ତି।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରେ। କ'ଣ କହିବେ, କେତେ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏଇ ମାରାଥନରେ ଯୋଗ ଦେଲେ?
ବହୁତ ଖୁସି। ଆଉ ଏ ମାରାଥନ ଯେଉଁ ଆମର 25 ବର୍ଷ ସିଲଭର ଜୁବଲି ଉପଲକ୍ଷେ ଅନୁଷ୍ଠିତ ହେଉଛି, ପ୍ରାୟ ସବୁ ବର୍ଷ ହେଉଛି, କିନ୍ତୁ ଏ ବର୍ଷ ଯେଉଁ ଆମର ମେସେଜ ଏଜୁକେସନ୍ ଫର୍ ଅଲ୍ ଏବଂ ସଏଲ୍ ଟୁ ସିଲଭର ଯେଉଁ ମେସେଜ ନେଇକି ହେଇଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଷ୍ଟୁଡେଣ୍ଟସ୍, ସିନିୟର ସିଟିଜେନ୍ ସମସ୍ତେ ଝାରସୁଗୁଡ଼ାରେ ଏମିତି ହେଇକି ଆମ ବେଲପାହାଡ଼ରେ ସମସ୍ତେ ଖୁସି ଅଛୁ ଆମେ।
କ'ଣ କହିବେ, କେତେ ଖୁସି ଅଛନ୍ତି, ଆଜି ଜଡ଼ିତ ହେଲେ ଅଚ୍ୟୁତ ସାମନ୍ତ ଏତେ ବଡ଼ ପ୍ରୟାସ?
ଆଉ ଅଚ୍ୟୁତ ସାମନ୍ତ ଯେଉଁ ଆପଣ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ଆଉ ସେ ଯେଉଁ କେବଳ ସେ ପାଠ ପଢ଼ାରେ ସେ କେବଳ ଧ୍ୟାନ ଦିଅନ୍ତି, ମାନେ ମାରାଥନ ପାଇଁ ଆମର ଶାରୀରିକ ଉନ୍ନତି ହେଇପାରିବ, ଫିଜିକାଲ ଡେଭଲପମେଣ୍ଟ ହେଇପାରିବ, ଯେଉଁଟାକି ପାଠ ପଢ଼ା ପାଇଁ ନିହାତି ଜରୁରୀ। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଇ ଯେଉଁ ସ୍ୱାଗତ ପଦକ୍ଷେପ ଯେଉଁ ନେଇଛନ୍ତି।
ନିହାତି ଭାବରେ ଶୁଣୁଥିଲେ ମୁଣା, ଆହୁରି ଅଛନ୍ତି, ଆମେ ତାଙ୍କୁ ବି ସେମାନଙ୍କୁ ପଚାରିବା। କ'ଣ କହିବେ ସାର୍, ଜଡ଼ିତ ହେଲେ ଏଇ ମାରାଥନରେ, କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ?
ଭାରି ଉତ୍ସାହିତ, ବହୁତ ଖୁସି ଅଛି। ପ୍ରତ୍ୟେକ ବର୍ଷ ଏଇଟା ହଉଛି।
ଭରି ଦେଇଛି ମିନି ମାରାଥନ। ଝାରସୁଗୁଡ଼ାର ସିଧାସଳଖ ଚିତ୍ର ଆମେ ପ୍ରତିକ୍ରିୟା ମଧ୍ୟ ଦେଖାଉଛୁ ସନ୍ତୋଷ।